ଥିଲେ। ମନ୍ଦିଷ୍ଠ ବର୍ଣ୍ଣ ସର୍ବତ୍ର ଶଙ୍ଖ ଚକ୍ରାଙ୍କିତ ସ୍ୱୟଂ, ଅର୍ଥାତ୍ ସେ ଦାରବୀୟ ତନୁର ଚତୁର୍ଦିଗରେ ଶଙ୍ଖଚକ୍ର ଅଙ୍କିତ ହୋଇଥିଲା। ସ୍ନାନ ବେଶସ୍ୟ ସମୀପେ ସୌ ଦୃଷ୍ଟୋସ୍ମାଭିଃ ପରୁଦ୍ଭୁତଃ। ତେଣୁ ସେଇ ମହାପ୍ରଭୁ ଯେତେବେଳେ ଦାରବୀୟ ତନୁ ନେଇ ଆସି ବାଙ୍କି ମୁହାଣରେ ଲାଗିଥିଲେ, ତାର ସ୍ମାରକୀ ଭାବରେ ଆମେମାନେ ଆଜିକାର ଏହି ଭବ୍ୟ ଦିବସଟିକୁ, ପବିତ୍ରତମ ଦିବସଟିକୁ ସ୍ନାନୋତ୍ସବ ଭାବରେ ପରିପାଳନ କରୁଛେ। ମହାବାହୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ପରିବ୍ୟାପ୍ତି, କେତେ ଲୀଳା, କେତେ ଖେଳା ତାଙ୍କର। ଅକର୍ଣ୍ଣାକ୍ଷ କର୍ଣ୍ଣେ କ୍ଷଣ ବିଷୟ କେ ନିତ୍ୟ ନିପୁଣେ ବିନା ପାଣି ପାଦୌ ଗ୍ରହଣ କମନା କଣ୍ଠ ହୃଦୟ ନତମ କଶ୍ଚିତ ବେତ୍ତି ପ୍ରତିପଦମସୌ ବେତ୍ତି ସକଲମ। ଆମେମାନେ ସ୍ଥୂଳ ବୁଦ୍ଧି ସମ୍ପନ୍ନ ମାନବ, ଆମେମାନେ ତାଙ୍କର ସର୍ବସ୍ୱ ବା ତାଙ୍କ ଭିତରେ ଥିବା, ତାଙ୍କର ଦ୍ୱାରା ପ୍ରକାଶିତ ହେଉଥିବା ସମସ୍ତ ଲୀଳାକୁ ଜାଣିପାରିବା ଭଳିଆ ବୁଦ୍ଧି ଆମର ନାହିଁ। ସିଏ ହେଉଛନ୍ତି ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ। ସହସ୍ର କହିଲେ ଅପରିମେୟ, ଅବର୍ଣ୍ଣନୀୟ। ତାଙ୍କର ସମସ୍ତ ଲୀଳା, ସମସ୍ତ ପରିପାଟି ଅବର୍ଣ୍ଣନୀୟ। ତେଣୁ ଏ ସ୍ନାନୋତ୍ସବ ମାଧ୍ୟମରେ ଯଦ୍ୟପି ଆମେମାନେ ଆଗରୁ ଶ୍ରବଣ କରୁଥିଲେ, ସିଏ ଦାରବୀୟ ତନୁ ଭାବରେ ଭାସମାନ ଅବସ୍ଥାରେ ଆସିଥିଲେ, ତାର ସ୍ମାରକୀ ଭାବରେ ଆମେମାନେ ଏ ସ୍ନାନ ଯାତ୍ରା ସନ୍ଦର୍ଶନ କରୁଥାଏ। ତଥାପି ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଗୋଟିଏ ଗୋଟିଏ ନୁହଁ, କୋଟିଏ କୋଟିଏ ହେତୁ ସନ୍ନିହିତ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଏଇ ଆଗମନ ପରେ ଏବେ ମହାପ୍ରଭୁମାନେ ଯେତେବେଳେ ସ୍ନାନ ବେଦୀ ଉପରେ ଉପନୀତ ହେଲେଣି, ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଆଜି ନାହାନ୍ତି, ଆଜି ପଞ୍ଚଧା ହେଇଛନ୍ତି। ପଞ୍ଚଧା କିଭଳି ନା ଆଜି ମଦନମୋହନ ମଧ୍ୟ ଆଜି ଉପନୀତ ହେବେ। ମଦନମୋହନ ମଧ୍ୟ ମହାପ୍ରଭୁଙ୍କର ସ୍ନାନରେ, ଅର୍ଚ୍ଚା ବିଗ୍ରହ ମଧ୍ୟ ମହାପ୍ରଭୁଙ୍କର ଏ ସ୍ନାନରେ ଅଂଶଗ୍ରହଣ କରିବେ। ତେବେ ଯାହା ଆମେ ଆଲୋଚନା କରୁଥିଲେ, ଆପଣମାନେ ଜାଣନ୍ତି, ଅନେକ ହେତୁ, ଅନେକ ହେତୁମାନ ମଧ୍ୟ ଏଠି ସନ୍ନିହିତ। କିଭଳି ନା ଯେତେବେଳେ ଆମ ଖୁବ୍ କମ୍ ଦିନ ପୂର୍ବରୁ ଆମେମାନେ ରଜୋତ୍ସବ ପରିପାଳନ କରିଛୁ। ରଜ କହିଲେ ଗୋଟିଏ କୃଷିଭିତ୍ତିକ ଉତ୍ସବ। ଆଉ ତାପରେ ଶୀତଳ ଷଷ୍ଠୀ, ଯେଉଁଠି ଦେବଦେବ ମହାଦେବ ଏବଂ ଭଗବତୀ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଇଥିଲା। ପ୍ରକୃତି ଆଉ ପୁରୁଷ ଉଭୟଙ୍କର ମିଳନାତ୍ମକ ଯାତ୍ରା ଥିଲା ଶୀତଳ ଷଷ୍ଠୀ। ଏବଂ ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ସ୍ନାନୋତ୍ସବ, ଏ ସ୍ନାନୋତ୍ସବ ମଧ୍ୟ ପ୍ରକୃତି ଆଉ ପୁରୁଷ ଉଭୟଙ୍କର ମିଳନାତ୍ମକ ଯାତ୍ରା। ନା ତାହା କିଭଳି, ମନରେ ପ୍ରଶ୍ନ ଉଠିବ, ତାହା କିଭଳି? ନା ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଜଣିଏ ମାତ୍ର ପୁରୁଷ, ସେଇ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିಂ ସର୍ବତୋ ସ୍ଫୁର୍ତ୍ବା ଅତ୍ୟତିଷ୍ଠଦଶାଙ୍ଗୁଲମ। ସେଇ ପୁରୁଷ ଯେତେବେଳେ ମହାପ୍ରଭୁଙ୍କର ଶରୀରରେ ଅଭିମନ୍ତ୍ରିତ ଜଳ ସ୍ପର୍ଶ ହେବ, ଆଉ ସେଇ ଅଭିମନ୍ତ୍ରିତ ଜଳ ସ୍ପର୍ଶ ହେଇ ଧରା ଧରିତ୍ରୀକି ସ୍ପର୍ଶ କରିବ ନା, ଧରିତ୍ରୀରେ ସାରା ଯେଉଁ ନିଦାଘ ଦ୍ୱାରା, ଯେଉଁ ଗରମ ଦ୍ୱାରା ଅତ୍ୟନ୍ତ କ୍ଲେଶ ସହ୍ୟ କରିଛି ମା ଧରିତ୍ରୀ, ଧରା ଧରିତ୍ରୀ ମାତା, ପୃଥିବୀ ମାତା, ସେ ସ୍ୱର୍ଣ୍ଣ ଗର୍ଭା ହୋଇ ଉଠିବେ, ଶସ୍ୟମାନେ ପଲ୍ଲବିତ ହେବେ, ଚତୁର୍ଦିଗରେ ମଧୁମୟତା ବିରାଜମାନ କରିବ। ଇଏ ହେଉଛି ପ୍ରକୃତି ଆଉ ପୁରୁଷାତ୍ମକ ଯାତ୍ରା। ଆଜି ଏବେ ସ୍ନାନ ଯାତ୍ରା ଠାରୁ ବର୍ଷାର ନିଦାଘ ମଧ୍ୟ ଆମେମାନେ ଅନୁଭବ କରିବା। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକଟି ଲୀଳା ବିଳାସ ଗୋଟିଏ ଗୋଟିଏ ସୁନ୍ଦର ଆଉ ରମଣୀୟ ତତ୍ତ୍ୱକୁ ବହନ କରିଥାଏ। ସେଇଥିପାଇଁ ଶାସ୍ତ୍ରକାରମାନେ କହିଲେ, ଇଏ ଅକର୍ଣ୍ଣାକ୍ଷ ହେଇପାରନ୍ତି, ଇଏ କର୍ଣ୍ଣହୀନ ହେଇପାରନ୍ତି, ଇଏ ଅକ୍ଷ ଚକ୍ଷୁହୀନ ହେଇପାରନ୍ତି, କିନ୍ତୁ ଇଏ କର୍ଣ୍ଣହୀନ ହେଇ ମଧ୍ୟ ସାଲବେଗର ଡାକକୁ 750 ଫୁଟ ଦୂରରୁ ମଧ୍ୟ ଶୁଣିପାରନ୍ତି। ଇଏ ଚକ୍ଷୁହୀନ, ଅପୂର୍ଣ୍ଣ ଚକ୍ଷୁ ହେଇପାରନ୍ତି, ତଥାପି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଇଏ ସମସ୍ତ ଭକ୍ତମାନଙ୍କର ବାର୍ତ୍ତାକୁ, ଆର୍ତ୍ତକୁ ଶୁଣି ପାରିଥାନ୍ତି। ଆର୍ତ୍ତାନାମ ସକଲାର୍ତ୍ତି ନାଶକରମ ଶ୍ରୀ ସାଗ୍ରଜମ ଶ୍ରୀଯୁତମ। ତେଣୁ ଇଏ ହେଉଛନ୍ତି ଆର୍ତ୍ତକୁ ଶ୍ରବଣ କରିବା ବାଲା। ସେଇଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକଟି ଲୀଳାରେ ଅନେକ ହେତୁମାନ ବିରାଜମାନ କରିଥାଏ। ଆଉ ୟାଙ୍କର ସ୍ନାନ ଛଳରେ କେବଳ ଯେ ମହାପ୍ରଭୁ ସ୍ନାନ କରିବେ ତା ନୁହଁ, ମହାପ୍ରଭୁ ଜଗତର ନାଥ। ଯଦି ଜଗନ୍ନାଥ ଶବ୍ଦଟିକୁ ଆମେ ଅନୁଭବ କରିବା ବା ଶାବ୍ଦିକ ବିବେଚନା କରିବା, ଜଗତନାଥରେ ଜଗନ୍ନାଥରେ ହିଁ ସାରା ବିଶ୍ୱ ସମାହିତ ହୋଇଯିବେ। ନା କିଭଳି? ନା ଜଗତ ନ ଅଥ, ଅର୍ଥାତ୍ ଜଗତ ନ ଅଥ, ଅଥ କହିଲେ ଏହା ପରେ, ୟାଙ୍କ ପରେ ଆଉ କିଛି ନାହିଁ। ଜଗତର ପ୍ରତ୍ୟେକଟି କୋଣାନୁକୋଣରେ ୟାଙ୍କର ହିଁ ସ୍ଥିତି, ୟାଙ୍କର ହିଁ ଅବସ୍ଥିତି। ତେଣୁ ସେଇ ମର୍ମରେ ୟାଙ୍କର ଯେତେବେଳେ ସ୍ନାନ ହେବ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସମସ୍ତ ଦେବ, ଦାନବ, ମାନବ, ଗନ୍ଧର୍ବ, ଯକ୍ଷ, ରକ୍ଷ ସମସ୍ତେ ସ୍ନାନିତ ହେବେ। ଏବଂ ମହାପ୍ରଭୁଙ୍କର ଅପାଙ୍ଗ ବିଲୋକ ଯେତେବେଳେ ସ୍ନାନ କରିଯିବେ, ସେ ସ୍ନାନ ଦ୍ୱାରା ଜଳମାନ ପୃଥିବୀ ପୃଷ୍ଠରେ ସ୍ପର୍ଶ କଲା ପରେ ପୃଥିବୀ ସ୍ଥିତ ସମସ୍ତ ଜୀବଜନ୍ତୁଗଣମାନେ ମଧ୍ୟ ଆପ୍ୟାୟିତ ହେବେ, ଆହ୍ଲାଦିତ ହେବେ। ଇଏ ହେଉଛି ସ୍ନାନର ମହତ୍ଵ। ସ୍ନାନ ଯାତ୍ରାର ଗୋଟିଏ ମହତ୍ଵ ନୁହଁ ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି 12 ମାସରେ 13 ଯାତ୍ରା। 13 ଯାତ୍ରା ଦେଖିଲା ପରେ, 12 ଗୋଟି ଯାତ୍ରା ଦେଖିଲା ପରେ ଯେତିକି ପୁଣ୍ୟ ବା ଯେତିକି ଆମର ପାପ ଦୂରୀଭୂତ ହେଇଥାଏ, ତାଠାରୁ କେତେ ଗୁଣରେ ପାପ ଦୂରୀଭୂତ ହେଇଥାଏ ବା ପୁଣ୍ୟ ପ୍ରାପ୍ତ ହେଇଥାଏ ମହାପ୍ରଭୁଙ୍କର ଏ ଅପୂର୍ବ ଦିବ୍ୟ ସ୍ନାନ ଯାତ୍ରାକୁ ଦେଖିବା ପରେ। କାରଣ ମହାବାହୁ ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅନ୍ତସ୍ତରସି ଭୂତେଷୁ ଗୁହାୟାଂ ବିଶ୍ୱତୋ ମୁଖ ତ୍ୱಂ ଯଜ୍ଞସ୍ତಂ ବଷଟ୍କାରଃ ଆପ ଜ୍ୟୋତିରସୋମୃତମ। ମହାପ୍ରଭୁଙ୍କ ଆଜି ସ୍ନାନ ପୁଣି କରିବେ କୋଉଥିରେ ନା ଯେଉଁ ଜଳଟି, ଯେଉଁ କୂପଟି ବର୍ଷ ସାରା ବନ୍ଦ ହେଇ ରହିଥାଏ, ସେ ହେଉଛି ସର୍ବତୀର୍ଥମୟ କୂପ। ଆପଣମାନେ ଶ୍ରବଣ କରୁଥିଲେ, ଭଟୁଆରୀ ବାବୁ ଆପଣଙ୍କୁ କହୁଥିଲେ ଇଏ କୂପଟି କିଭଳିଆ। ଶୀତଳାଙ୍କ ମାଙ୍କ ସମ୍ମୁଖ ଭାଗରେ ବିରାଜିତ ହୋଇଥିବା ଏ କୂପଟି ଏ ସର୍ବତୀର୍ଥମୟ କୂପ। ଯଦ୍ୟପି ଶ୍ରୀମନ୍ଦିର ମଧ୍ୟରେ 7ରୁ 8 ଗୋଟି କୂପ ବିରାଜିତ ଅଛନ୍ତି। ଆପଣମାନେ ଜାଣନ୍ତି ଗଙ୍ଗା ଯମୁନା କୂପରେ ମହାପ୍ରଭୁଙ୍କର ଆନନ୍ଦ ବଜାର ଭିତରେ ଥିବା ଯେଉଁ କୂପ, ସେ କୂପ ଦ୍ୱାରା ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହେଇଥାଏ। ବିମଳାଙ୍କ ସମ୍ମୁଖ ଭାଗରେ ଥିବା ଯେଉଁ କୂପ, ସେ କୂପ ଦ୍ୱାରା ମହାପ୍ରଭୁଙ୍କର ଦୈନନ୍ଦିନ ନୀତିନୀତି ରୀତିନୀତି ସମ୍ପନ୍ନ ହେଇଥାଏ। ସେଇ ମର୍ମରେ ଆପଣମାନେ ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରୁଥିବେ, ଏଠି ଗୋଟିଏ ମଧ୍ୟ କୂପ ରହିଲା। ସେ କୂପ ଦ୍ୱାରା ମହାପ୍ରଭୁଙ୍କର ରଥ ଉପରେ ଥିବା ନୀତିମାନ ସମ୍ପାଦିତ ହେଇଥାନ୍ତି। ଏବଂ ସେଇ ଉତ୍ତର ଦ୍ୱାର ଦେଇ ଆସିବା ବେଳେ ଆଉ ଯୋଡ଼ିଏ ମଧ୍ୟ କୂପ ସେଠି ଅଛନ୍ତି। ତେବେ ଏଇ ଯେଉଁ ସର୍ବତୀର୍ଥମୟ କୂପ, ଏ କୂପଟି ମଧ୍ୟ ଗୋଟିଏ ଅନନ୍ୟ, ଗୋଟିଏ ସୁନ୍ଦର ବୈଶିଷ୍ଟ୍ୟ ରଖେ। କହିଲେ କ'ଣ ବୈଶିଷ୍ଟ୍ୟ ୟାଙ୍କର ନା ସର୍ବତୀର୍ଥମୟ କୂପ ଯତ୍ରାସ୍ତେ କହିଲେ ଇଏ କୂପଟି ସର୍ବତୀର୍ଥମୟ କୂପ, ସମସ୍ତ ତୀର୍ଥମାନେ ଏ କୂପରେ ଏକୀଭୂତ ହେଇଥାନ୍ତି। ଯତ୍ର କଦା ଭୋଗବତୀ ତତ୍ର ପ୍ରତ୍ୟକ୍ଷା ଭବତି ଦ୍ୱିଜା। ସାକ୍ଷାତ ଗଙ୍ଗା ମଧ୍ୟ ଏଇ ତୀର୍ଥ, ଏଇ କୂପକୁ ଆଗମନ କରିଥାନ୍ତି ଆଜିକାର ଦିନରେ। ଏହାର ଗୋଟେ ସୁନ୍ଦର ଆଉ ବଳିଷ୍ଠ ପ୍ରମାଣ ଆମେ ଦେଖୁ, ଆପଣମାନେ ସନ୍ଦର୍ଶନ କରୁଥାନ୍ତୁ। ଏବେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ମଦନ ମୋହନ ମହାଜନ ସେବକମାନଙ୍କର ସ୍କନ୍ଦ ବିମଣ୍ଡିତ କରି ବିଜେ ହେଉଛନ୍ତି। ମଦନ ମୋହନଙ୍କର ପହଣ୍ଡି ନାହିଁ, ସେ ବିଜେ ହେବେ। ମହାପ୍ରଭୁମାନଙ୍କର ପହଣ୍ଡି କି ଜଗନ୍ନାଥ ସଂସ୍କୃତିରେ ଅପୂର୍ବ ଶବ୍ଦ ମଞ୍ଜୁଳତା ଆମେମାନେ ଦେଖୁ। ମଦନ ମୋହନ ବିମନ ଆଜି ବିଜେ ହେଇ ଆସୁଛନ୍ତି, ସିଏ ମଧ୍ୟ ଏ ସ୍ନାନ ଯାତ୍ରାରେ ଅଂଶଗ୍ରହଣ କରିବେ। ଆପଣମାନେ ଜାଣନ୍ତି ମଦନ ମୋହନ ମହାପ୍ରଭୁଙ୍କର ଅନେକ ଲୀଳାମାନଙ୍କରେ, ଅନେକ ରୀତିନୀତିମାନଙ୍କରେ ପ୍ରତିନିଧିର ଭାଗ ନିଅନ୍ତି। ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ଯାତ୍ରା ହେଇଥିଲା, କଦା ଭୁଙ୍କ୍ତେ ଶେତେ ବିହରତି କଦା ଚତ୍ୱଳ ତଲେ କଦା ଦୋଳାସୀନୋ ହରତି ଚ କଦା ଭୀଷ୍ମକ ସୁତାಂ କଦା ସ୍ନାତି ଗ୍ରୀଷ୍ମା ପନୟନ ଧିୟା ମଣ୍ଡପଗତୋ। ମହାପ୍ରଭୁଙ୍କୁ ଗରମ ହୁଏ ଯେତେବେଳେ, ନିଦାଘ ଗରମ ସମୟ, ଉଷ୍ଣ ସମୟ, ଗରମରୁ ରକ୍ଷା ପାଇବା ପାଇଁ ଯେତେବେଳେ ମହାପ୍ରଭୁମାନେ ସ୍ନାନ କରିଥିଲେ, ନରେନ୍ଦ୍ରକୁ ଯାଇଥିଲେ ନା, ମହାପ୍ରଭୁଙ୍କର ଇଏ ହେଇଥିଲେ ପ୍ରତିନିଧି। ଏବେ ନିଜେ ସ୍ନାନ କରିବେ। ନିଦାଘ ଖରା, ଆମେମାନେ ସମସ୍ତେ ସେ ଉତ୍ତପ୍ତ ସହିଛେ, ଅନୁଭବ ରହିଛି। ଆଉ ମହାପ୍ରଭୁମାନେ ମଧ୍ୟ ଆମ୍ଭମାନଙ୍କର ସ୍ୱରୂପ ହୋଇଥିବା ହେତୁ, ମନୁଷ୍ୟବତ ଲୀଳାମାନ କରୁଥିବା ହେତୁ ଏମାନେ ମଧ୍ୟ, ୟାଙ୍କୁ ମଧ୍ୟ ଗରମ ହେଇଥାଏ, ଇଏ ମଧ୍ୟ ଉଷ୍ଣତା ଅନୁଭବ କରିଥାନ୍ତି। ସୂର୍ଯ୍ୟଙ୍କର ନିଦାଘକୁ ଇଏ ମଧ୍ୟ ଅନୁଭବ କରିଥାନ୍ତି। ଆଉ ଇଏ ସେଇ ଅପୂର୍ବ ଦିବ୍ୟ ଆଉ ଭବ୍ୟ ସୁଯୋଗ ଯେଉଁଥିରେ ମହାପ୍ରଭୁମାନେ ସ୍ନାନ କରିବେ। ଇଏ ସ୍ନାନ ସାମାନ୍ୟ ସାଧାରଣ ସ୍ନାନ ନୁହଁ, ଇଏ 108 ଗରାର ଅଭିମନ୍ତ୍ରିତ ସ୍ନାନ, ଯେଉଁଥିରେ ଚନ୍ଦନ, ଚୁଆ, ଅଗୁରୁ, କେଶର ଇତ୍ୟାଦି ଦ୍ରବ୍ୟମାନ ମଧ୍ୟ, ମହୌଷଧି ତୁଲ୍ୟ ଦ୍ରବ୍ୟମାନ ମଧ୍ୟ ଏକତ୍ରିତ ହେବେ ଏବଂ ଅଭିମନ୍ତ୍ରିତ ହେବେ। ଆଉ ଆଜିକାର ଗୋଟିଏ ସୁନ୍ଦର ସୋପାନ ହେଉଛି କ'ଣ? ଏଠି ଜଳ ମଧ୍ୟ ପୂଜା ହେବେ। ଜଳ, ଯେଉଁ ଜଳ କଥା ଆମେ ଆଲୋଚନା କରିବା, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଳାମାଲା କୁଲେ ବିଷ୍ଣୁ ବିଷ୍ଣୁ ସର୍ବମୟಂ ଜଗତ। ଯେଉଁ ଜଳେ ବିଷ୍ଣୁ କଥା ଆମେ କହିଲେ ନା, ଏଠି ଜଳ ବିଷ୍ଣୁ ଭାବରେ, ବିଷ୍ଣୁଙ୍କର ସ୍ୱରୂପରେ ଆଜି ମଧ୍ୟ ପୂଜିତ ହେବେ ଷୋଳଶ ଉପଚାରରେ। ଅନେକ ଲୀଳାମାନ, ଯେହେତୁ ଇଏ ହେଉଛି ଆଦ୍ୟୋତ୍ସବ, ମହାପ୍ରଭୁମାନଙ୍କର 12 ମାସର 13 ଯାତ୍ରା ମଧ୍ୟରୁ ଆଜି ହେଉଛି ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା। ଯେଭଳି ଆଦ୍ୟରେ ମହାମହୀୟ ହେଇଛି, ଠିକ୍ ସେହିଭଳି ଭାବରେ ଏଥିରେ ଥିବା ରୀତିନୀତିମାନ ମଧ୍ୟ ଆହୁରି ବିସ୍ମୟକର। ସେହି ମର୍ମରେ ଆମେମାନେ ଆଲୋଚନା କରୁଥିଲେ କୂପର କଥା। ଏ କୂପଟି ଯେତେବେଳେ ମହାପ୍ରଭୁଙ୍କର ଶୀତଳା ମନ୍ଦିରଙ୍କର ସମ୍ମୁଖରେ ମା ଶୀତଳାଙ୍କ ଦ୍ୱାରା ଶୀତଳିତ ହୋଇଥିବା ଏ କୂପ ଆହୁରି ପ୍ରମାଣ ଦିଅନ୍ତି। ଭୋଜରାଜଙ୍କର ରାଜମାର୍ତ୍ତଣ୍ଡ ଗ୍ରନ୍ଥରେ ଗୋଟେ ସୁନ୍ଦର ପ୍ରମାଣ ମିଳେ।
ଯେଉଁ ପ୍ରମାଣ ଆମକୁ ଆହୁରି ଦୃଢ଼ୀଭୂତ କରେଇଥାଏ ଏ କୂପ ବିଷୟରେ। କହିଲେ କ'ଣ ନା, ଯେତେ ଭାରତବର୍ଷରେ ଯେତେ କ୍ଷେତ୍ରମାନ ଅଛନ୍ତି, ତନ୍ମଧ୍ୟରେ ଚାରୋଟି କ୍ଷେତ୍ର କଥା ଏଠି ଭୋଜରାଜ ଉଲ୍ଲେଖିତ କରିଛନ୍ତି। କହିଲେ କ'ଣ ନା, ଗଙ୍ଗା ଦ୍ୱାରେ ଚ ବୈଶାଖୀ, ଗଙ୍ଗା ନଦୀଟି ବା ଗଙ୍ଗା ଭଗବତୀ ଗଙ୍ଗାଙ୍କର ସ୍ଥାନଟି ବୈଶାଖ ମାସରେ ପ୍ରସିଦ୍ଧ। ଜ୍ୟେଷ୍ଠେ ଚ ପୁରୁଷୋତ୍ତମେ, ଆଉ ଜ୍ୟେଷ୍ଠ ମାସର ଏ ପବିତ୍ରତମ ଦିବସଟି ପୁରୁଷୋତ୍ତମ କ୍ଷେତ୍ର ପାଇଁ ମହତ୍ୱପୂର୍ଣ୍ଣ ରଖେ। କାରଣ ଆଜିକାର ଏଇ ଦିବସରେ ସର୍ବତୀର୍ଥମୟ କୂପ ଯତ୍ରାସ୍ତେ ନିର୍ମଳ ଶୁଚି ତଦା ଭୋଗବତୀ ତତ୍ର ପ୍ରତ୍ୟକ୍ଷା ଭବତି ଦ୍ୱିଜା। ସାକ୍ଷାତ ଗଙ୍ଗାଦି ସମସ୍ତ ତୀର୍ଥଗଣମାନେ ମଧ୍ୟ ଏଠାରେ ଏକତ୍ରିତ ହେଇଥାନ୍ତି। ଏଇଥିପାଇଁ ତାର ନାମ ହେଉଛି ସୁନା କୂଅ। ଏବଂ ଏଇ ସୁନା କୂଅ ଗତକାଲି ସୁନା ଗୋସେଇ ନାମକ ସେବକଙ୍କ ଦ୍ୱାରା ଉଝୁଳା ହେଇଥିଲା। ଆଜି ଏବେ ଯେତେବେଳେ ମହାପ୍ରଭୁଙ୍କର ରୀତିକାନ୍ତମାନ ବଢ଼ିବ, ମହାପ୍ରଭୁମାନଙ୍କର ଅବକାଶ ଆଦି ନୀତି ବଢ଼ିବ, ସେହି ସମୟରେ ସୁନା ଗୋସେଇ ଆଉ ଆପଣମାନଙ୍କର ପୂଜାପଣ୍ଡା ସେବକ ଇତ୍ୟାଦି ଯାଇ ମହାପ୍ରଭୁଙ୍କର ସେଥିରୁ ଜଳ ଆଣି ରଖିଥାନ୍ତି, ଆଉ ସେ ଜଳକୁ ଅଧିବାସିତ କରିବେ। ଅଧିବାସ ଘରରେ ସେ ଜଳ ରହିଥାଏ। ଜଳର ଅଧିବାସ ମଧ୍ୟ ସ୍ୱତନ୍ତ୍ର ଶୈଳୀର ଅଟେ। ତେବେ ଯାହା ଭୋଜରାଜ କହିଲେ, ଆଉ କ'ଣ ନା ଆଷାଢ଼େ କନଖଳେ ଚୈବ, ଆଷାଢ଼ ମାସଟି ହରିଦ୍ୱାରର ଯେଉଁ ସ୍ଥାନ ଆମେ ଜାଣିଛେ, ହରିଦ୍ୱାର କ୍ଷେତ୍ରରେ ଆଷାଢ଼ ମାସର ମହତ୍ଵ ତତୋଧିକ। ଏବଂ ତାପରେ କେଦାରେ ଶ୍ରାବଣେ ତଥା, ଶ୍ରାବଣ ମାସରେ ଶିବ ପୂଜା କେଦାରେଶ୍ୱର। ଏଇ ମର୍ମରେ ଏଇ ଯେଉଁ ଭୋଜରାଜଙ୍କର, ସମ୍ରାଟ ଭୋଜରାଜଙ୍କର ଏଇ ଯେଉଁ ଉକ୍ତି ରାଜମାର୍ତ୍ତଣ୍ଡ ଗ୍ରନ୍ଥରେ ଲେଖିଛନ୍ତି, ସେ ଜ୍ୟେଷ୍ଠ ମାସର ମହତ୍ଵ ଏଇଥିପାଇଁ ତତୋଧିକ ହେଇଛି, କାରଣ ମହାବାହୁ ଯିଏ ସମସ୍ତ ତୀର୍ଥମାନଙ୍କର, ଯାହାଙ୍କର ନଖ ପଦାବ୍ଜରୁ ସମସ୍ତ ତୀର୍ଥମାନଙ୍କର ଉତ୍ପତ୍ତି, ସିଏ ସମସ୍ତ ତୀର୍ଥମାନେ ନିଜର ସ୍ରଷ୍ଟାଙ୍କର ପଦଦ୍ୱନ୍ଦ୍ୱ ବନ୍ଦନ କରିବା ପାଇଁ, ପଦଧୌତ କରିବା ପାଇଁ ଏଠାରେ ଏକତ୍ରିତ ହେଇଥାନ୍ତି। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଆଜି ମହାପ୍ରଭୁ ଯେତେବେଳେ ଆସି ଉପନୀତ ହେଲେଣି ଇଏ ସ୍ନାନ ମଣ୍ଡପ ଉପରେ, ଏପର୍ଯ୍ୟନ୍ତ ମହାପ୍ରଭୁ କିଛି ଯିଏ ଖାଇବା ଠାକୁର ଭୁକ୍ତେ ଭୁଙ୍କ୍ତେ ତ୍ୱତ୍ରୈବ ଭଗବନ୍ ଅନ୍ୟତ୍ର ପଶ୍ୟତି ଚକ୍ଷୁଷା। ମହାପ୍ରଭୁଙ୍କର ଇଏ ପୀଠ ହେଉଛି ଖାଇବାର ପୀଠ, ଇଏ ଭୋଜନ ପୀଠ, ଇଏ ଭୋଜନ ଗାଦି। ସେଇଥିପାଇଁ ଭଗବାନ ନିଜେ ସୁଦର୍ଶନ ଚକ୍ରକୁ ବାମରେ ରଖିଛନ୍ତି। ତେବେ ଭୋଜନ ଗାଦିରେ ଇଏ ଭୋଜନ ଅଧୀଶ୍ୱର ଆଜି କିନ୍ତୁ ଗୋଟିଏ ଥରେ ମାତ୍ର ଭୋଜନ କରିବେ। ମହାପ୍ରଭୁଙ୍କର ଇଏ ଲୀଳାର ଆଉ ଗୋଟିଏ ଅଙ୍ଗ, କାରଣ ଇଏ ଭକ୍ତ ବିନୋଦନ ଲୀଳା କରିଥାନ୍ତି। ଭକ୍ତ ମନ୍ଦାର ବିଗ୍ରହ ସଦା ସର୍ବଦା ଭକ୍ତମାନଙ୍କର ଲୀଳା ବିଳାସ କରିବା ପାଇଁ, ଭକ୍ତମାନଙ୍କୁ ଆମୋଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଅନେକ କଷ୍ଟ ମଧ୍ୟ ସହିଥାନ୍ତି। ତେଣୁ ମହାପ୍ରଭୁଙ୍କର ନାମରେ ହିଁ ଯାହା ଆମେ ଆଲୋଚନା କରୁଥିଲେ, ଯାହାଙ୍କର ନାମରେ ଭରି ରହିଛି ସେ ପୀୟୂଷର ଧାରା, ଯାହାଙ୍କର ସ୍ୱରୂପରେ ଭରି ରହିଛି ସମୁଦ୍ରବତ ସେ ପୀୟୂଷର ଅକୁପାର, ତାଙ୍କର ଆଜି ସ୍ନାନ ହେବ। ଏଭଳି ୟାଠାରୁ ଭଳି ମହାର୍ଘ କଥା ଆଉ କ'ଣ ଅଛି? ମହାପ୍ରଭୁଙ୍କର ଇଏ ସ୍ନାନରେ ଯେତେବେଳେ ଆମେ ଦେଖିବା, ଏଠି ଗୋଟିଏ ସେବକଙ୍କ ଦ୍ୱାରା ଏହା ସମ୍ପନ୍ନ ହେବ ନାହିଁ। ଇଏ ଗୋଟିଏ ଗୋଷ୍ଠୀଗତ ସେବା। ତେଣୁ ଗୋଷ୍ଠୀଗତ ସେବା ହୋଇଥିବା ହେତୁ ଅନେକ ସେବକମାନଙ୍କ ଦ୍ୱାରା ଏହା ସମ୍ପନ୍ନ ହେଇଥାଏ। ତେବେ ଯାହା ଆମେ କହିଲେ, ଯେଉଁ ଯେଉଁ ନୀତିମାନ ମହାପ୍ରଭୁ ପୋଖରିଆ ଭିତରେ ସମ୍ପନ୍ନ କରିଥାନ୍ତି, ରତ୍ନ ସିଂହାସନ ଉପରେ ସମ୍ପନ୍ନ କରିଥାନ୍ତି, ଯାହା ଅଦୃଶ୍ୟ ହେଇଥାଏ ସାଧାରଣ ଆମମାନଙ୍କ ପରି ମାନେ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ, ତାହା ଆଜି ସର୍ବସମକ୍ଷରେ କେବଳ ନୀତି କରିବେ ନାହିଁ, କେବଳ ସ୍ନାନ କରିବେ ନାହିଁ, ଆଜି ଭୋଜନ ମଧ୍ୟ କରିବେ, ଭୋଜନ ମଧ୍ୟ ସ୍ୱୀକାର କରିବେ। ଯେତେବେଳେ ଯେଉଁ ମହାପ୍ରଭୁ ନିଜର ଦ୍ୱାରପାଳ ପୂଜା ନ ହେଲା ପର୍ଯ୍ୟନ୍ତ ସେ ପ୍ରସାଦ ସେବନ କରନ୍ତି ନାହିଁ, ସେଇ ମହାପ୍ରଭୁ ଆଜି ଏଇ ଯେଉଁ ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇଦେବେ ତାଙ୍କର ପତିତ ପାବନତ୍ୱ, କିଭଳି ସେ ପତିତ ପାବନ ଅଟନ୍ତି, କିଭଳି ସେ ପୁରୁଷୋତ୍ତମ ଅଟନ୍ତି, ଯିଏ ସାରା ସଂସାରରେ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ନିମେଷରେ ଭକ୍ତମାନଙ୍କ ସହିତ ରହିଥାନ୍ତି। ସେଇ ମହାପ୍ରଭୁଙ୍କର ଯେତେବେଳେ ଚକା ଉପରେ ସଂସ୍ଥାପନ ହେଇଯାଏ ନା, ଏବେ ମହାପ୍ରଭୁଙ୍କର ଚାଲିଛି ରୁନ୍ଧା କାର୍ଯ୍ୟ, ରୁନ୍ଧା ବଢ଼ିଲେଣି। ଏବେ କ୍ରମଶଃ କ୍ରମଶଃ ଆଜିକାର ଯେଉଁ ଟାହିଆ ମଧ୍ୟ ପିନ୍ଧିଥିଲେ, ସେ ଟାହିଆ ମଧ୍ୟ ଆଉ ଦେଖାଯାଉନାହିଁ, ସେ ମଧ୍ୟ ମହାପ୍ରସାଦ ହେଇଗଲେଣି। ମହାପ୍ରଭୁଙ୍କୁ ଯେ ଦେଖିଦେଲା, ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଶିଗଲେ, ସେଇ ଯେଉଁ ଭାବଟା ଜଡ଼ସଡ଼ ହେଇଯାଏ ନା, ସେ ହେଉଛି ମହାପ୍ରସାଦର ଭାବ। ମହାପ୍ରଭୁ ଯାହା ପିନ୍ଧିବେ, ଯାହା ଘେନିବେ, ସେ ବସ୍ତ୍ର ହଉ, ସେ ପୁଷ୍ପ ହଉ, ସେ ଯେକୌଣସି ସମ୍ଭାର ହଉ, ତାହା ମହାପ୍ରସାଦରେ ରୂପାନ୍ତରିତ ହେଇଯିବ। କାରଣ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ଯାହା ଅନ୍ୟତ୍ର ଦୁର୍ଲଭ। କାରଣ ଇଏ କାଷ୍ଠ, ଇଏ ଦାରବୀୟ ବିଗ୍ରହ, ଇଏ ଦୀନାନାମ ହିତକାରକ ପ୍ରାଣନାଥ, ଇଏ ପ୍ରାଣନାଥ ଅଟନ୍ତି। ଇଏ ପ୍ରାଣନାଥ ପ୍ରାଣଦାୟକ, ତେଣୁ ଇଏ ପ୍ରାଣଦାୟକ ମଧ୍ୟ ଅଟନ୍ତି। ପ୍ରାଣ ସ୍ପନ୍ଦନ ଦାୟକ ପ୍ରାଣଭୃତ ପ୍ରାଣହର୍ତ୍ତା ଚ ତମ୍ ବନ୍ଦେ ପୁରୁଷୋତ୍ତମମ୍। ଇଏ ନିଜର ନେତ୍ର ଦ୍ୱାରା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେଇ ଯେଉଁ ଆନନ୍ଦ ରୂପକ ପ୍ରାଣ ପ୍ରଦାନ କରିଥାନ୍ତି ନା, ଭକ୍ତ ବିମୋହିତ ହେଇଥାଏ। ଭକ୍ତ ବିମୋହିତ ହୋଇ ଲେଖିଥାଏ କ'ଣ? ହେ ମହାବାହୁ, ଆଖି ତୁମ କଥା କହେ, ସଂସାର ଯାକର ମନ ମୋହେ, ସେ ଆଖିରେ ଥରେ ଆଖି ମିଶିଗଲେ ପ୍ରାଣରେ ପୁଲକ ଭରିଯାଏ, ପ୍ରାଣରେ ପୁଲକ ଭରିଯାଏ। ଆଜି ଉପସ୍ଥିତ ଜନତା, ୟାଙ୍କର ଆଜି ଆଉ ନିଦାଘ ଖରା ଦ୍ୱାରା କୌଣସି ଦୁଃଖ ନାହିଁ। ତାଙ୍କର ସବୁକିଛି ଦୁଃଖକୁ ଯିଏ ଦୂରୀଭୂତ କରିବା ପାଇଁ ରହିଥାନ୍ତି ନା, ସେ ତାଙ୍କର ସମ୍ମୁଖରେ ଉଦ୍ଭାସିତ ଅଟନ୍ତି। ତେଣୁ ଗ୍ରୀଷ୍ମର ପ୍ରଚଣ୍ଡ ନିଦାଘ ଆଜି ଆଉ ଭକ୍ତମାନଙ୍କୁ ବାଧା ଦେଉନାହିଁ। ଇଏ ପବିତ୍ର ପାବନ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମଧ୍ୟ ଲୋକମାନେ ରୁଣ୍ଡୀଭୂତ ହେଇଛନ୍ତି। ଯେଉଁ ରୁଣ୍ଡୀଭୂତ ଜନତା, ସଂସାର ଯାକର ଲୋକ ରୁଣ୍ଡୀଭୂତ ହୋଇଛନ୍ତି ତୁମ୍ଭ ବଡ଼ ଦାଣ୍ଡେ, ତୁମେ ପରା ସେଇ ଶ୍ରେଷ୍ଠ ସୁଧାକର, ତୁମ ନାମେ ସବୁ ପାପ ଖଣ୍ଡେ। ତୁମ ହେଉଛ ସେଇ ସୁଧାକର।